ଦକ୍ଷିଣ ଚୀନ ସାଗରରେ ଚୀନର ସମରାଭ୍ୟାସ ଏବଂ ଦବଦବା କଥା ସାରା ବିଶ୍ୱ ଜାଣିଛି। ଦକ୍ଷିଣ ଚୀନ ସାଗରରେ ହିଁ ଚାଇନାକୁ ପଛକୁ ଠେଲିବା ପାଇଁ ଲଗାତାର ପ୍ରୟାସ କରିଚାଲିଛି ଆମେରିକା। ଛୋଟ ଦେଶମାନଙ୍କୁ ପ୍ରଥମେ ଋଣ, ତାପରେ ନିବେଶ ଏବଂ ଋଣ ଜାଲରେ ଛନ୍ଦି ଦେଇ ଋଣ ପରିଶୋଧ କରିନପାରିଲେ ସେମାନଙ୍କ ଅଞ୍ଚଳକୁ ଜବରଦଖଲ କବ୍ଜା କରିନେବାର ପୁରୁଣା ଅଭ୍ୟାସ ରହିଛି ଡ୍ରାଗନର। ଏହି ହିସାବରେ ଚାଇନାର ସୀମାକୁ ଲାଗିଥିବା ଅନେକ ଦେଶ ସହ ଚାଇନାର ସୀମା ବିବାଦ ଲାଗି। ଏ ପରିପ୍ରେକ୍ଷୀରେ 2017-18 ପରେ ଏବେ 2020ରେ ଲଦାଖ ସୀମାରେ ଭାରତ ଏବଂ ଚାଇନା ସାମ୍ନାସାମ୍ନି। ଉଭୟ ସୈନ୍ୟ ପରସ୍ପରକୁ ଇଞ୍ଚେ ଜାଗା ଦେବା ପାଇଁ ପ୍ରସ୍ତୁତ ନୁହନ୍ତି। ସେପଟରେ ଅନେକ ପ୍ରକାରର ବୈଠକ ସରିଥିଲେ ମଧ୍ୟ କୌଣସି ନା କୌଣସି କାରଣବଶତଃ ବିଭିନ୍ନ ଆଳ ଦେଖାଇ ଚାଇନା ପଛକୁ ଫେରିଯାଉଛି। ଏହି ନିଷ୍କର୍ଷରେ ପହଞ୍ଚିବା ପୂର୍ବରୁ ଭାରତ ଏବେ ଚାଇନାକୁ ବେଶ ବୁଝିସାରିଛି। ଯୁଦ୍ଧ ଅପେକ୍ଷା ବରଂ ବିଭିନ୍ନ ବାଟରେ ଭାରତ ଚାଇନାକୁ ଘେରିବା ପାଇଁ ଲାଗିଛି। ଚାଇନାର ସବୁଠୁ ଦୁର୍ବଳ ଦିଗ ମଧ୍ୟରେ ତାଇୱାନ ଏମିତି ଏକ ଦେଶ, ଯାହା ପାଇଁ ବ୍ୟତିବ୍ୟସ୍ତ ସବୁବେଳେ ଚୀନ। ତାଇୱାନ ଉପରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଯେକୌଣସି ବିଚାର ବିମର୍ଶକୁ ବର୍ଜନ କରିଥାଏ ଚୀନ। ଏପରିକି ଚାଇନାର ମୁଖପାତ୍ର ଗ୍ଲୋବାଲ ଟାଇମ୍ ସିଧାସଳଖ କହେ କି ଚାଇନା ୱାନ୍ ପଲିସି ଅନ୍ତର୍ଗତ ତାଇୱାନ ହେଉଛି ଚୀନର। ତେଣୁ ତାଇୱାନ ବିଷୟରେ ଯେକୌଣସି କଥା କରିବା ବା ତାଇୱାନକୁ ଯେକୌଣସି ପ୍ରକାରର ଦ୍ୱିପାକ୍ଷିକ ସମ୍ପର୍କ ବଢ଼ାଇବା ଚୀନର ଅଖଣ୍ଡତା ପ୍ରତି ଏକ ବିପଦ ବୋଲି ମଧ୍ୟ ଗ୍ଲୋବାଲ ଟାଇମ୍ ପ୍ରକାଶ କରିଆସିଛି। କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କ କାଳରେ ଏହି ଦୁର୍ବଳ ଦିଗଟିକୁ ପ୍ରହାର କରିବା ପାଇଁ ପଛେଇ ନଥିଲା ଆମେରିକା। ତାଇୱାନକୁ ଏକ ସ୍ୱତନ୍ତ୍ର ଦେଶର ମାନ୍ୟତା ଦେବା ପାଇଁ ଜୋରସୋର ପ୍ରସ୍ତୁତି କରିଥିଲା ଆମେରିକା। ଏପରିକି ତତ୍କାଳୀନ ବିଦେଶ ମନ୍ତ୍ରୀ ମାଇକ୍ ପମ୍ପିଓ ତାଇୱାନକୁ ନେଇ ଅନେକ ପ୍ରକାର ବୟାନ ଦେଇଥିଲେ ଏବଂ ତାଇୱାନ ଅନ୍ତରାଷ୍ଟ୍ରୀୟ ସ୍ତରରେ ସାମିଲ କରାଯିବାର ବ୍ୟାପକ ପ୍ରଚେଷ୍ଟା ଆମେରିକା କରିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। କେବଳ ସେତିକି ନୁହଁ, ଭାରତ ମଧ୍ୟ ଏ ଦିଗରେ ଚିନ୍ତା କରୁଛି। ଏଥିପାଇଁ ତାଇୱାନ ସହ ଦ୍ୱିପାକ୍ଷିକ କାରବାରକୁ ବଢ଼ାଇବା ପାଇଁ ଭାରତ ଜବରଦସ୍ତ ଉଦ୍ୟମ କରୁଛି। ଉଦ୍ଦେଶ୍ୟ ହେଉଛି ତାଇୱାନ ମୁକୁଳିଲେ ଦୁର୍ବଳ ହେବ ଚୀନ, କାରଣ ଏହି ଦୁର୍ବଳ ମୋର୍ଚ୍ଚା ଉପରେ ହିଁ ଆଘାତ କରିବା ବ୍ୟାପକ ଆବଶ୍ୟକତା ରହିଛି। ତାଇୱାନ ବି ସେପଟରେ ଚୀନ ସହ କେବେ ହେଲେ ରହିବା ପାଇଁ ପସନ୍ଦ କରୁନାହିଁ। ଆଜି ପର୍ଯ୍ୟନ୍ତ ଚୀନ ଯେତେ ଚେଷ୍ଟା କଲେ ମଧ୍ୟ ତାଇୱାନକୁ ନିଜ ନିୟନ୍ତ୍ରଣକୁ ନେଇପାରୁନାହିଁ। ଏଭଳି କ୍ଷେତ୍ରରେ ତାଇୱାନ ସବୁବେଳେ ଚାହିଁ ଆସିଛି କି ଅନ୍ତରାଷ୍ଟ୍ରରେ ଅନେକ ଦେଶ ଭଳି ତାଇୱାନ ମଧ୍ୟ ଏକ ସ୍ୱତନ୍ତ୍ର ଦେଶ ହୋଇ ରହୁ। କିନ୍ତୁ ଇତିମଧ୍ୟରେ ଯାହା ଜଣାପଡ଼ିଛି କି ଏବେ ଚୀନ ଅନୁଭବ କରିଛି କି ପୁଣି ଥରେ ତାଇୱାନକୁ ଧମକେଇବାର ବେଳ ଆସି। ଆଗରୁ ମଧ୍ୟ ତାଇୱାନକୁ ଧମକେଇବା ଚୀନ ପାଇଁ କିଛି ନୂଆ କଥା ନୁହଁ। କେତେବେଳେ ସମୁଦ୍ର ବାଟରେ ତ କେତେବେଳେ ତାଇୱାନ ସୀମାକୁ ଜବରଦସ୍ତି ଧସେଇ ପଶେ ଚାଇନାର ଲଢ଼ାକୁ ବିମାନ। ତେଣୁ ବାରମ୍ବାର ଏପରି କରିବାର ଉଦ୍ଦେଶ୍ୟ ହେଉଛି ତାଇୱାନକୁ ଧମକେଇବା। ଆଉ ଏବେ ଏହାର ଚରମ ସୀମାରେ ପହଞ୍ଚିଛି ଚାଇନା। ନୂଆ ବର୍ଷର ଆଭିମୁଖ୍ୟରେ ଚାଇନାର ସେଣ୍ଟ୍ରାଲ ଟେଲିଭିଜନ ଏକ 5 ଏପିସୋଡ ବା 5ଟି ଅଧ୍ୟାୟ ଏକ ଡକୁମେଣ୍ଟାରୀ ବା ବୃତ୍ତଚିତ୍ର ପ୍ରକାଶ କରିଥିଲା, ଯେଉଁଥିରେ ପିଏଲ୍ଏ ସୈନିକମାନଙ୍କର ସର୍ଟ ରେଞ୍ଜ ଏବଂ ଲଙ୍ଗ ରେଞ୍ଜର ମିସାଇଲର ପରୀକ୍ଷଣ କରିଥିଲା। ଚାଇନାର ପ୍ରତିରକ୍ଷାର ଯେଉଁମାନେ ବିଶ୍ଳେଷଣ କରନ୍ତି, ସେମାନଙ୍କ ମତରେ ଏହି ଭିଡ଼ିଓରେ ଦର୍ଶାଯାଇଥିବା ମିସାଇଲ ପରୀକ୍ଷଣ ତାଇୱାନ ପାଇଁ ହିଁ ଉଦ୍ଦିଷ୍ଟ ବୋଲି ପ୍ରକାଶ ପାଇଛି। ପିଏଲ୍ଏ ଆର୍ମିମାନେ ତାଇପେଇ ବା ତାଇୱାନକୁ ଧମକେଇବା ପାଇଁ ଯଥେଷ୍ଟ ପ୍ରୟାସ କରିଛନ୍ତି। କିନ୍ତୁ ଏବେ ତାଇୱାନ ମଧ୍ୟ ଠିକ୍ କରି ନେଇଛି କି କୌଣସି ଦବାବ ବା ପ୍ରଭାବରେ ସେ ମୁଣ୍ଡ ନଇଁବ ନାହିଁ। ଏଥିପୂର୍ବରୁ ହଂକଂ ମାମଲାରେ ଚୀନ ପ୍ରଶାସନ ଯେଉଁଭଳି ବର୍ବର କାଣ୍ଡ କରିଛନ୍ତି ଏବଂ ହଂକଂକୁ ଜବରଦସ୍ତି ନିଜର ସ୍ୱାଧୀନତା ହରାଇବା ପାଇଁ ବାଧ୍ୟ କରିଛନ୍ତି, ଏପରି ଦୀର୍ଘ ଦିନରେ ଥିବା ବ୍ରିଟେନ ସହ ହଂକଂର ଦ୍ୱିପାକ୍ଷିକ ରାଜିନାମାକୁ ବରଦାସ୍ତ କରିନାହାନ୍ତି। ଏଭଳି କ୍ଷେତ୍ରରେ ହଂକଂର ପରିସ୍ଥିତି ଭୋଗିବା ପାଇଁ ତାଇୱାନବାସୀ କେବେ ହେଲେ ଚାହାନ୍ତି ନାହିଁ। ଏପରିକି ଏକ ସର୍ଭେ ମଧ୍ୟ କହିଛି କି ଅଧିକାଂଶ ତାଇୱାନବାସୀ ମରିବେ ପଛେ କିନ୍ତୁ ଚାଇନାର ଶରଣାପନ୍ନ ହେବେ ନାହିଁ ବୋଲି ସିଧାସଳଖ ପ୍ରକାଶ କରିଥିବା ଜଣାପଡ଼ିଛି। ତେଣୁ ଏଭଳି କ୍ଷେତ୍ରରେ ଚାଇନା ଏବେ ତାଇୱାନକୁ ଧମକେଇବା ଆରମ୍ଭ କରିଦେଇଛି। କିନ୍ତୁ ତାଇୱାନ ଏବେ ଇସ୍ରାଏଲ ଠାରୁ ପ୍ରତିରକ୍ଷା ସରଞ୍ଜାମ କିଣିବାର ଡିଲ୍କୁ ଆଗେଇନି, ଫଳରେ ବ୍ୟତିବ୍ୟସ୍ତ ହୋଇପଡ଼ିଛି ଚାଇନା। କାରଣ ଏଭଳି ହେଲେ ଆଗାମୀ ଦିନରେ ପ୍ରତିରକ୍ଷା ଦିଗରେ ତାଇୱାନର ବଜେଟ୍ ବଢ଼ିବା ଏବଂ ନିଜକୁ ସୁରକ୍ଷିତ ରଖିବା ପାଇଁ ଯେକୌଣସି ପଦକ୍ଷେପ ନେବା ପାଇଁ ତାଇୱାନ ପଛେଇବ ନାହିଁ ବୋଲି ତାଇୱାନ ରାଷ୍ଟ୍ରପତିଙ୍କ ବୟାନ ହିଁ ଚୀନର ମୁଣ୍ଡବଥାର କାରଣ ପାଲଟିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ହେଲା, ନିଜର ପରମାଣୁ ପରୀକ୍ଷଣକୁ ଏବେ ବ୍ୟାପକ ରୂପ ଦେବା ପାଇଁ ପ୍ରୟାସ ଆରମ୍ଭ କରିଦେଇଛି ତାଇୱାନ। 1970 ମସିହାରେ ତାଇୱାନରେ ଲୁଚାଚୋରାରେ ପରମାଣୁ ପରୀକ୍ଷଣର ଆରମ୍ଭ ହୋଇଛି। 1976 ବେଳକୁ ଆମେରିକାର ପ୍ରଭାବରେ ଏହି ପରୀକ୍ଷଣ ବନ୍ଦ କରିଦେଇଥିଲେ ମଧ୍ୟ ଲୁଚି ଛପି ଏହି ପରୀକ୍ଷଣକୁ ଜାରି ରଖିଥିଲା ତାଇୱାନ। ଏବେ କିନ୍ତୁ ଖୋଲାଖୋଲି ନିଜ ଦେଶର ସୁରକ୍ଷା ଦିଗରେ ପରମାଣୁ ପରୀକ୍ଷଣର ବ୍ୟାପକ ଆବଶ୍ୟକତା ରହିଛି ବୋଲି ବିଶ୍ୱକୁ ବୁଝାଇବାକୁ ଚାହିଁଛି ତାଇୱାନ। ଏବଂ ଏହି ପରମାଣୁ ପରୀକ୍ଷଣ ବା ପରମାଣୁ ସମ୍ପନ୍ନ ତାଇୱାନ ଯଦି ଦେଶ ହୁଏ, ତାହେଲେ ଚୀନ ପାଇଁ ଦୁଃସ୍ୱପ୍ନ ପାଲଟିଯିବ ତାଇୱାନକୁ କବ୍ଜା କରିବା।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।